ଆମେ ଓଡ଼ିଆ ଭାରି ବଢ଼ିଆ। ପଖାଳ ସାଥେ କଞ୍ଚାଲଙ୍କା ଆଉ ପିଆଜ ଭାରି ସୁଆଦିଆ। ଆମ ଗଡ଼ିଆର ସୁନୁସୁନିଆ ଶାଗ ଆଉ ଗାଁ ବିଲରେ ମୋତି ଶାଗର ତରକାରୀ ଅତି ସୁଆଦିଆ। ବାଡ଼ି କଖାରୁର ବଡ଼ି, କଦଳୀ ଗଛର ମଞ୍ଜା ପୋଡ଼ା ସୁଆଦ ଅତି ନିଆରା। ଚୁଲିରେ ଆଳୁ ସାରୁ ପୋଡ଼ାର ସ୍ୱାଦ ଆଉ ବାସ୍ନା କେତେ ନିଆରା। ନା ଆଉ ଅଛି ସେ ଚୁଲି, ନା ଆଉ ସେ ଆଳୁ ପୋଡ଼ା। ଓଡ଼ିଶା ଆଉ ଓଡ଼ିଶାର ଖାଦ୍ୟ ଏକ ଭିନ୍ନ ପରିଚୟ ଥାଇ ବି ଆଜି ଅପରିଚିତ। କାରଣ କ'ଣ ଖୋଜି ବସିଲେ ସୁଦୂର ବେରିନ୍, ଦୁବାଇ, ଆମେରିକା, ଲଣ୍ଡନ ଭଳି ପାଶ୍ଚାତ୍ୟ ଦେଶରେ ଥିବା ବଡ଼ ବଡ଼ ହୋଟେଲରେ ସେଫ୍ ଭାବେ କାମ କରୁଥିବା ଅଭିଷେକ ପାଣିଗ୍ରାହୀ, ସୀତାରାମ ନାୟକ, ମଳୟ ବେହେରା ଏହି ତିନି ଜଣ ଉଦୟମାନ ଯୁବକଙ୍କୁ କାରଣ ବ୍ୟଥିତ କରିଥିଲା। କାହିଁକି ଆମେ ଅନୁକରଣ ନାମରେ ହନୁକରଣ କରିଚାଲିଛେ? ଆମେ ନେପାଳର ମୋମୋ, ଚାଇନାର ଫାଷ୍ଟଫୁଡ୍ ପ୍ରତି ଆବାଳ ବୃଦ୍ଧବନିତା ଆକୃଷ୍ଟ ହୋଇ ଯକୃତ ରୋଗର ଶିକାର ହେଉଛନ୍ତି। 2 ବର୍ଷର ପିଲାଟି ଗ୍ୟାଷ୍ଟ୍ରିକ୍ ଠାରୁ ଆରମ୍ଭ କରି ଭୟାନକ ମଧୁମେହ ରୋଗର ଶିକାର ହେଉଛି। ଓଡ଼ିଆ ସଂସ୍କୃତି ଚୂଡ଼ାଘଷା ଆଉ ଚୂଡ଼ା କଦଳୀ ଗୁଡ଼ ଆଉ ଦହିର ଜଳଖିଆରେ ନା ଥିଲା ବିଷାକ୍ତ ରାସାୟନିକ, ନା ଅପମିଶ୍ରଣ, ନା ଥିଲା ରୋଗ, ନା ରୋଗ ହେବାର ଭୟ। ଆମ ପୂର୍ବପୁରୁଷମାନେ ଦୀର୍ଘ ସୁସ୍ଥ ସବଳ ଜୀବନଯାପନ କରୁଥିଲେ, ତାର କାରଣ ଥିଲା ସୁସ୍ଥ ଖାଦ୍ୟ। ଆମେ ଆଜି ସମୟର ସାଥିରେ ତାଳ ଦେଇ ଟଙ୍କା ରୋଜଗାର କରିବାର ନିଶାରେ ଫାଷ୍ଟଫୁଡ଼୍ ନାମରେ ଆମ ପିଲାମାନଙ୍କୁ ଶେଷ ଫୁଡ଼୍ ଦେଉଛୁ। ଆମର ଏତେ ସୁନ୍ଦର ସ୍ୱାସ୍ଥ୍ୟକର ଖାଦ୍ୟ ଥାଇ ବି ଓଡ଼ିଶାର ଖାଦ୍ୟ ସାରା ବିଶ୍ୱରେ ପରିଚୟ ପାଇନାହିଁ। ଆମ ମହାପ୍ରଭୁଙ୍କ 56 ଭୋଗ, ମହୁର ବେସର, ପୋଡ଼ପିଠା, ପତ୍ରପୋଡ଼ା, ଆରିସା କାକରା ଆଜି ବି ଅବକ୍ଷୟମୁଖୀ। ଏହି କଥା ଯୁବକଙ୍କ ମନ ଭିତରେ ଗଭୀର ଆନ୍ଦୋଳନ ସୃଷ୍ଟି କରିଲା। ଶେଷରେ ଏହି ତିନି ଜଣ ଯୁବକଙ୍କୁ ଟାଣି ଆଣିଥିଲା ନିଜ ମା ମାଟିର କିଛି କରିବାର ନିଶା। ସବୁ ପ୍ରକାରର ସୁଖ ସ୍ୱଚ୍ଛନ୍ଦକୁ ପର କରି ଓଡ଼ିଆ ଜାତିର କଳା ସଂସ୍କୃତି, ପରମ୍ପରା ଓ ଓଡ଼ିଶାର ଅସ୍ମିତାକୁ ମନେ ପକାଇବା ସହିତ ଓଡ଼ିଆ ଖାଦ୍ୟକୁ ସାରା ବିଶ୍ୱରେ ପରିଚିତ କରିବାର ଭାବନାକୁ ନେଇ ପ୍ରତିଫଳିତ ହୋଇଛି ଓଡ଼ିଶା ସେଫ୍ ଆସୋସିଏସନ୍। ଏହି ସଂଗଠନ ମାଧ୍ୟମରେ ସାରା ପୃଥିବୀରେ ଓଡ଼ିଶା ଖାଦ୍ୟକୁ ପରିଚିତ କରାଇବେ। କେବଳ ସେତିକି ନୁହେଁ, ଓଡ଼ିଶାର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ରୋଜଗାରର ରାସ୍ତା ଦେଖାଇବା ଭଳି ମହତ ଉଦ୍ଦେଶ୍ୟରେ ଭଦ୍ରକ ଧାମନଗର ଫିଡର ସ୍କୁଲ ପଡ଼ିଆରେ ଓଡ଼ିଶା ସେଫ୍ ଆସୋସିଏସନର ଲୋକାର୍ପଣ ଦିବସର ଲୋଗୋ ଓ ୱେବସାଇଟ୍ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲୋକାର୍ପଣ ଉତ୍ସବରେ ରକ୍ତଦାନ ମହତ ଦାନଠାରୁ ସଂଗଠନର ମୂଳଦୁଆ ପଡ଼ିଥିଲା। ଏହି ରକ୍ତଦାନ ଶିବିରକୁ ସାମ୍ବାଦିକ ସରୋଜ କୁମାର ଦାସ ଉଦ୍ଘାଟନ କରିଥିଲେ। 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅନ୍ୟ ଏକ କାର୍ଯ୍ୟକ୍ରମ ଗୃହିଣୀଙ୍କ ପାକଶାଳା ନାମକ କାର୍ଯ୍ୟକ୍ରମକୁ ବାସୁଦେବପୁର ତହସିଲଦାର ଉଦ୍ଘାଟନ କରିଥିଲେ। ଗାଁର ମାଆମାନେ ଆଣିଥିବା ଓଡ଼ିଆ ଖାଦ୍ୟକୁ ଖାଇ ସେମାନେ ଖୁସି ବ୍ୟକ୍ତ କରିଥିଲେ। ସର୍ବଶେଷରେ ସନ୍ଧ୍ୟାବେଳେ ମୁଖ୍ୟ ଆକର୍ଷଣ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଳାକାର ଅଶ୍ରୁମୋଚନ ମହାନ୍ତିଙ୍କ ମୁଖ୍ୟ ଅତିଥି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଭଦ୍ରକ ଯତୀନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ବରେଣ୍ୟ ଅତିଥି ଧାମନଗର ପଞ୍ଚାୟତର ଅଧ୍ୟକ୍ଷ ଅଶୋକ କୁମାର ନାୟକ ଓ ଧାମନଗର ତହସିଲଦାର ରାଧାକାନ୍ତ ବାରିକ ଓ ସମ୍ମାନିତ ଅତିଥି ଭାବରେ ଧାମନଗର ଥାନାର ଭାରପ୍ରାପ୍ତ ଅଧିକାରୀ ରତିକାନ୍ତ ଗିରି ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଯୁବକମାନଙ୍କୁ ସାଧୁବାଦ ଜଣାଇବା ସହିତ ପ୍ରକୃତ କରୋନା ଯୋଦ୍ଧାଙ୍କୁ ମାନପତ୍ର ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଛୋଟ ମୋର ଗାଁ ଟିକେ କରିବେ ଆମ ଗାଁ। ମୁଁ ଆରେ ଛୋଟ ମୋର ଗାଁ ଟିକେ ନା ଏଇଠି କରିଦେବେ ଟିକେ ଛୋଟ ମୋର ଗାଁ। ମୁଁ କହିଲି, ଠିକ କଥା ହଉ ହେଲା। ଛୋଟ ମୋର ଗାଁ ପ୍ରତି ଆପଣମାନଙ୍କୁ ଏତେ ସ୍ନେହ ଅଛି। ସେଇ ଶୀତ ସକାଳ, ସେଇ ସୋରିଷ ଫୁଲ, ସେଇ ଆମ୍ବ ବଉଳ, ସେ ବର ଓହଳ, ସେ ଝିପି ଝିପି ବର୍ଷା, ସେ କାଦୁଅର ରାସ୍ତା, ସେ ଧାନ ଭରା କିଆରି, ସେ କଇଁ ଭରା ପୋଖରୀ, ଡାକେ ଆଜି ହାତ ଠାରି, ଚାଲ ଗାଁକୁ ଯିବା ଫେରି। କେଡ଼େ ସୁନ୍ଦର କଥା ଘଟିଛି ଏଠି ମା ମାନଙ୍କୁ ନେଇ ରୋଷେଇବାସର କଥା। ଭାଇମାନେ ଯିଏ ସବୁ ତିଆରି କରୁଛନ୍ତି, ସିଏ କୋଉଠି କୋଉଠି ଥିଲେ, ପଳେଇ ଆସିଛନ୍ତି, ଆସିକି ଏଠି ପୁଣି ଆମ ଗାଁକୁ ଉସୁଉଛନ୍ତି। ଆମେ ସମସ୍ତେ ପୁଣି ସିଆଡ଼କୁ ଯିବା କିରେ? ଆମେ ତ ସିଆଡ଼ିକା ଜିନିଷ ଇଆଡ଼କୁ ନେଇ ସାରିଲୁଣି, ଆଉ ସିଆଡ଼କୁ ଯିବା କଷ୍ଟ ହେଇଯିବ। ତମେ ଆମ ଜିନିଷ ନେଇଯାଅ, ଆମେ ତାଙ୍କର ରଖିଛୁ ଏଠି। ଘର ଛାଡ଼ି ଆଉ କାହା ଘରକୁ ଚାଲିଯିବୁ। ତୁ ପୁରା ଦୁହିତା, ଦୁଇ କୂଳକୁ ହିତା। ବାପା ଘରେ ଅଛୁ, ତୁ ଶାଶୁ ଘରକୁ ଯିବୁ, ସେଠି ବି ସେମିତି ସ୍ନେହ ମମତା ସବୁକିଛି ଅଜାଡ଼ି ଦେବୁ।
ଆଜି ଛାଡ଼ି କାଲି କିଏ ମୋତେ ଆସି ଡାକିବ, ବାପା ଉଠ, ଚା ହେଇଗଲାଣି, ଖାଇବନି? ଆଜି ଛାଡ଼ି କାଲି କିଏ ମୋତେ କହିବ, ବାବା ଯାଅ, ଅଫିସ ବେଳ ହେଇଗଲାଣି, ବେଳ ହେଲାଣି ପରା, ଉଠ ଯା। ତରାଟ ଗଣ୍ଠି ପଡୁଥିବ, ବ୍ରାହ୍ମଣର ମନ୍ତ୍ରପାଠ ଭିତରେ ବାହାଘର ସରିବ, ତୋତେ ସେମାନେ ଟେକି ନେଇକି ନେଇ ପାଲିଙ୍କିରେ ବସେଇ ଦେବେ। ପାଲିଙ୍କି ଭିତରେ ରହି ତୁ ଖାଲି ମତେ ଖୋଜୁଥିବୁ, ମୁଁ କିନ୍ତୁ ସେମିତି ସେ ଘର କୋଣରେ ରହି ତୋତେ ଅନେଇଥିବି। ଧୀରେ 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 ସବାରି ପାଲିଙ୍କି ଏ ଗାଁ ଗୋହିରି ଛାଡ଼ି ଆର ଗାଁକୁ ଚାଲିଯିବ, ଆକାଶ ଭିତରେ ଲୁଚିଯିବ। ତା ଭିତରେ ଖାଲି ହତାଶା। ଏଇ ହତାଶା ଭିତରେ ଏଇ ବାପଟା ଖାଲି ଡହଳ ବିକଳ ହବ। ଗୋଟିଏ କଥା ମନେ ରଖିଥିବୁ ରେ ମା, ସେ ଘରଟାକୁ ତୁ ନିଜର ବୋଲି କରିବୁ। ସେଠି ସମସ୍ତେ ତୋର ବାପା ମା, ସେଠି ସମସ୍ତଙ୍କୁ ସ୍ନେହ ଆଦରରେ ବାଣ୍ଟି ଦବୁ, ବାନ୍ଧି ଦବୁ, ତାହେଲେ ଯାଇ ଦୁହିତାର ଶବ୍ଦଟା ସାର୍ଥକ ହବ, ଦୁଇ କୂଳକୁ ତୁ ହିତ ହବୁ।
ବିଭିନ୍ନ ପ୍ରକାରର ଓଡ଼ିଆ ଖାଦ୍ୟ ଷ୍ଟଲ୍ କରାଯାଇ କୃତି ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କାର କରାଯାଇଥିବା ଦେଖିବାକୁ ମିଳିଛି। Bureau report, News for Odisha.